ସୂତ ଶୌନକ ସମ୍ବାଦ। ସେଥିରେ ସୂତମୁନି ଶୌନକାଦି ମୁନିମାନଙ୍କର ପ୍ରଶ୍ନକୁ, ଜଣ ଜଣଙ୍କର ପ୍ରଶ୍ନକୁ ଉତ୍ତର ଦେଲେ। ଶୌନକ ମୁନି ପ୍ରଶ୍ନ କଲେ, କହିଲେ, ହେ ସୂତ ବ୍ରହ୍ମବେତା, ଆପଣ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ। ସୂତ ହେଉଛନ୍ତି ବ୍ୟାସଦେବଙ୍କର ପରମ ଶିଷ୍ୟ, ଆଉ ରୋମହର୍ଷଣଙ୍କର ପୁତ୍ର ହେଉଛନ୍ତି ସୂତ। ତେଣୁ ଏହି ଭାଗବତ କାହିଁକି ଆମ୍ଭେ ଶ୍ରବଣ କରିବା ଏବଂ ଏହି ଭାଗବତ ଗ୍ରନ୍ଥ କ'ଣ? ସର୍ବପ୍ରଥମେ ସୂତ ଶୌନକଙ୍କୁ କହିଲେ, ଶୌନକାଦି ମୁନିମାନଙ୍କୁ କହିଲେ, ଶ୍ରୀ ଭାଗବତ ନାମ ଯେହି ଗୋବିନ୍ଦ, ଶ୍ରବଣ ମାତ୍ରେ ଭକ୍ତି ହୋଇ ଗୋବିନ୍ଦ। ଭକ୍ତି ଗ୍ରନ୍ଥ ଭାଗବତ ମହାପୁରାଣ କି ଜୟ। କହିଲେ, ଶ୍ରୀ ଭାଗବତ ନାମ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। କହିଲେନି କହିବା ମାତ୍ରେ ଭକ୍ତି ହୋଇ। ଯେଉଁମାନେ ଭାଗବତ ଶ୍ରବଣ କରିବେ ସେମାନେ ଭକ୍ତି ପ୍ରାପ୍ତ ହେବେ। ଯେଉଁ ଭକ୍ତି କଥା ଆମେ ଆଲୋଚନା କରୁଥିଲେ, ଏ ହେଉଛି ସମ୍ପୂର୍ଣ୍ଣ ଭକ୍ତିର ଗ୍ରନ୍ଥ। ଆଉ ଏଇ ଭାଗବତ କ'ଣ? କହିଲେ, ଶ୍ରୀ ଭାଗବତ ଧର୍ମ ସାର ଗୋବିନ୍ଦ, ଏ ଧର୍ମ ଲାଭ ଚକ୍ରଧର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେଣୁ ବଡ଼ ଆନନ୍ଦର କଥା, ଯେଉଁମାନେ ଏହି ଶ୍ରୀମଦ ଭାଗବତ ପାରାୟଣର ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆମର ଏହି ମଙ୍ଗଳା ମନ୍ଦିରରେ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ଆମର ଶ୍ରୀ ରାମଚରିତ ମାନସର କଳସ ଅଧିବାସନ ହୁଏ ଏବଂ ତା ପରଠାରୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ସାଧୁ ସଙ୍ଗ କରାଯାଏ। ସୌଭାଗ୍ୟ। ତେଣୁ ସେଇ ରାମଚରିତ ମାନସକୁ ଯେଉଁମାନେ ଆୟୋଜନ କରିଛନ୍ତି, ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼, ବରିଷ୍ଠ ସେବାୟତ, ଆଉ ଯେଉଁ ଭକ୍ତମାନେ ସେ ରାମଚରିତ ମାନସ କରନ୍ତି, ସେଇ ରାମଚରିତ ମାନସରେ ମଧ୍ୟ ସାଧୁ ସଙ୍ଗ କରନ୍ତି। ତାପରେ ଏବଂ ଏଇ ଭାଗବତ ପାରାୟଣ ତତ୍ସହିତ ଶ୍ରୀମଦ ଭଗବତ ଗୀତା ପାରାୟଣ ଜ୍ଞାନଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛନ୍ତି। ଏହା ହେଉଛି ମାଙ୍କର ଇଚ୍ଛା, ଇଚ୍ଛାମୟୀର ଇଚ୍ଛା। ତେଣୁ ଏହି ଭାଗବତ ଏପରି ଧର୍ମ, ସାର ଧର୍ମ ଏଇ ଭାଗବତରେ ରହିଛନ୍ତି। ଏଇ ଭାଗବତ ଶ୍ରବଣ ମାତ୍ରକେ ଆମ୍ଭମାନଙ୍କ ପାଖରେ ଭକ୍ତି ଆସି ପହଞ୍ଚିଯାଏ। ଏ ହେଉଛି ସମ୍ପୂର୍ଣ୍ଣ ଭକ୍ତିର ଗ୍ରନ୍ଥ। ଯେଉଁ ଭକ୍ତି ପ୍ରାପ୍ତ ହେଲେ ଆମ୍ଭେ ଜ୍ଞାନ, ବୈରାଗ୍ୟ, ବୁଦ୍ଧି ଏମାନଙ୍କୁ ପ୍ରାପ୍ତ ହୋଇପାରିବା। ଭାଗବତ ବାଣୀ ଅମୃତ ବାଣୀ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାମ ଉପଦେଶେନ ପରୀକ୍ଷିତଂ ଯୋଜୟ। ଇଏ ହେଉଛନ୍ତି ଶୁକ ପରୀକ୍ଷିତ ସମ୍ବାଦ। ଏ ଷଡ଼ ସମ୍ବାଦ ଭିତରେ ରହିଛନ୍ତି। ଏଇ ଷଡ଼ ସମ୍ବାଦ ଭିତରେ କହିଲେ ଅଷ୍ଟାଦଶ ସହସ୍ରେଷୁ, 18,000 ଶ୍ଲୋକ। 18,000 ଶ୍ଲୋକକୁ ଅତିବଡ଼ି ଜଗନ୍ନାଥ ଦାସ ଆମ୍ଭର ମାତୃଭାଷା ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ବୋଲ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ କି ଜୟ। କେଡ଼େ ସୁନ୍ଦର କଥା! ସେଇ ବିଭୁ କୃପା ନହେଲେ କ'ଣ ଏହା ସମ୍ଭବ ହୋଇପାରେ? କି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଏହି ଭାଗବତ ଶ୍ରବଣ ମାତ୍ରକେ ଭକ୍ତି ପ୍ରାପ୍ତ କରାନ୍ତି। ଶ୍ରୀ ଭାଗବତ ନାମ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଶ୍ରବଣ ମାତ୍ରକେ। ତାହେଲେ ଆମ୍ଭେ ଭାଗବତ କଥା କାହିଁ ଶୁଣିବା? ନା କହିଲେ ଶ୍ରୀ ଭାଗବତ, କହିଲେ ଶ୍ରୀ ଭାଗବତ ଧର୍ମ କଥା ଗୋବିନ୍ଦ, ହେଳେ ଖଣ୍ଡଇ ଭବ ବ୍ୟଥା ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଗୋବିନ୍ଦ ଭଗବାନ କି ଜୟ। ହେ ସଜ୍ଜନ, ହେ ଦିବ୍ୟାତ୍ମନ, ଆମେ ଅନେକ ଜନ୍ମ ତପସ୍ୟା ବଳରେ, ଅନେକ ସୁକୃତ ବଳରେ ମନୁଷ୍ୟ ଜନ୍ମ ପାଇଅଛେ। ଏହି ମନୁଷ୍ୟ ଶରୀର ଦୁର୍ଲଭ ମନୁ ଶରୀର, ପୁଣି ଅନିତ୍ୟ ଶରୀର। ଏ ହେଉଛି ଅନିତ୍ୟ ଶରୀର, ଦୁର୍ଲଭ ଶରୀର। ଏହି ଦୁର୍ଲଭ ଶରୀରରେ ଆମ୍ଭେ ଯଦି ଭଗବାନଙ୍କର କଥା ଶ୍ରବଣ କରିବା, ଭାଗବତ କଥା ଶ୍ରବଣ କରିବା, ତାହେଲେ କ'ଣ ହେବ ନା ଶ୍ରୀ ଭାଗବତ ଧର୍ମ କଥା। ଏଇ ଭାଗବତ ଧର୍ମ ହେଉଛନ୍ତି ଧର୍ମର କଥା। କହିଲେ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବବ୍ୟଥା। ଏଇ ଯେଉଁ ଭବବ୍ୟଥା ଆମ୍ଭ ପାଖରେ ରହିଛନ୍ତି, ଏଇ ଭବ ସମୁଦ୍ର ଭିତରେ, ସଂସାର ସମୁଦ୍ର ଭିତରେ ଆମ୍ଭେ ଯେଉଁ ଯାତନା ଭୋଗ କରୁଅଛେ, ଏହି ଭାଗବତ କଥାମୃତ ଯଦି ଆମ୍ଭେ ଶ୍ରବଣ କରିବା, ଯଦି ଭଗବାନଙ୍କର ଭାଗବତ ପଠନ କରିବା, ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାହେଲେ କ'ଣ ହେବ ନା ହେଳେ ଖଣ୍ଡଇ ଭବ ବ୍ୟଥା। ଆମର ଭବ ବ୍ୟଥା ହେଳାରେ ଶୁଣିଲେ, କହିଲେ ହେଳେ ଅର୍ଥ ଅକ୍ଳେଶରେ, ଅତି ସହଜ ଉପାୟରେ ଏ ଭବବ୍ୟଥା ଦୂରୀଭୂତ ହୋଇଯାଏ। ଯେଉଁ ଭବବ୍ୟଥା ଆମ୍ଭେ ସମସ୍ତେ ଭୋଗ କରୁଛେ। ଆଜି ସୁନ୍ଦର ଭାବରେ ମୁଁ ପାଠ କରୁଥିଲି, ଭଗବାନଙ୍କର କଥା ଅନନ୍ତ କଥା। ତେଣୁ ସୂତ ଋଷିଙ୍କୁ ଶୌନକ ପ୍ରଶ୍ନ କଲେ, କହିଲେ କି ପ୍ରୟୋଜନେ ଜଗନ୍ନାଥ ଉଦ୍ଧବ ଦେବକୀ ଉଦରେ ସମ୍ଭୂତ ଉଦ୍ଧବ। କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ପ୍ରଶ୍ନ କଲେ, କହିଲେ କ'ଣ ପ୍ରୟୋଜନ ଥିଲା ଏ ଦେବକୀ ଉଦରରେ ସମ୍ଭୂତ ହେଲେ ଭଗବାନ, କ'ଣ ପାଇଁ ସମ୍ଭୂତ ହେଲେ, ସେ କଥା ଆମକୁ ବିଶେଷ ଭାବରେ କୁହନ୍ତୁ। ସୂତ ଭଗବାନଙ୍କର କଥାମୃତକୁ କହିବାକୁ ଆରମ୍ଭ କଲେ। ତାହେଲେ ଏଇ ଭାଗବତ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୂତ, 18,000 ଶ୍ଲୋକରେ ବ୍ୟାସଦେବ ଲେଖିଛନ୍ତି। କିନ୍ତୁ ଯେତେବେଳେ ବ୍ୟାସଦେବ ଭାଗବତ ଲେଖିଛନ୍ତି, କେତେବେଳେ ଲେଖିଲେ ନା ବ୍ୟାସଦେବ ସପ୍ତଦଶ ସପ୍ତର ଅବତାରରେ ଭଗବାନଙ୍କର ଅବତାର ପାଇଲେ। ଭଗବାନଙ୍କର ଯେଉଁ 21 ଅବତାର କଥା ପ୍ରଥମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛନ୍ତି, ସପ୍ତଦଶ ଅର୍ଥାତ୍ 17 ଅବତାରରେ ବ୍ୟାସଦେବ ଭଗବାନଙ୍କର ଅବତାର ହୋଇ ଆସିଲେ। ବ୍ୟାସଦେବ କାହାଙ୍କର ପୁତ୍ର? କାହା ପୁତ୍ର ବ୍ୟାସଦେବ? ପରାଶର ଋଷିଙ୍କର ପୁତ୍ର। ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧି। ଆମେ ଜାଣିବା ଦରକାର ସବୁ ଜିନିଷ। ପରାଶର ଋଷିଙ୍କର ପୁତ୍ର ହେଉଛନ୍ତି ବ୍ୟାସଦେବ। ତାଙ୍କର ମାଙ୍କ ନାଁ କ'ଣ ନା ସତ୍ୟବତୀ। ଭାଗବତରେ ମଧ୍ୟ ଯାହାକୁ ଯୋଜନ ଗନ୍ଧା ବୋଲି ଅଭିହିତ କରାଯାଇଛନ୍ତି। ସତ୍ୟବତୀ ସୁତ ହେଉଛନ୍ତି ପରାଶରଙ୍କ ଆତ୍ମଜ ହେଉଛନ୍ତି କିଏ ନା ବ୍ୟାସଦେବ। ବ୍ୟାସଦେବ ଯେତେବେଳେ ଭାଗବତ ଲେଖିଲେ, କାହିଁକି ଲେଖିଲେ ନା ବ୍ୟାସଦେବ ଭଗବାନଙ୍କର ଅବତାର, ବ୍ୟାସାୟ ବିଷ୍ଣୁ ରୂପାୟ। ବ୍ୟାସଦେବ କ'ଣ କଲେ ନା ଚତୁର୍ବେଦକୁ ଆଗ ଲେଖିଲେ। ବ୍ରହ୍ମା ସିନା ବେଦ ସୃଷ୍ଟି କରିଥିଲେ, କିନ୍ତୁ ସମସ୍ତ ବେଦ ପୁରାଣ ଉପନିଷଦ ସବୁ କଥା ଲେଖିଛନ୍ତି କିଏ ନା ବ୍ୟାସଦେବ। ସବୁ ଲେଖିଛନ୍ତି ବ୍ୟାସ। ବ୍ୟାସ କ'ଣ କଲେ ନା ଚାରି ବେଦକୁ ଲେଖିଲେ, ଋକ୍ ସାମ ଯଜୁ ଅଥର୍ବ, ଏ ଚାରି ବେଦ। ତତ୍ସହିତ ଏ ଚାରି ବେଦକୁ ଲେଖିବା ପରେ ଚାରି ଜଣ ଋଷିଙ୍କୁ ତାହା ପ୍ରଦାନ କଲେ। ଆମର ତ ଠାକୁରାଣୀଙ୍କର ସେବାୟତ, ବରିଷ୍ଠ ସେବାୟତମାନେ ଅଛନ୍ତି, ବ୍ରାହ୍ମଣମାନେ ଯଜୁର୍ବେଦୀୟ ସଂସ୍କାରରେ ସେମାନଙ୍କୁ ବ୍ରତୋପନୟନ କରାଯାଉଛି। ତେଣୁ ଚାରି ବେଦରେ ଏମାନେ ସମସ୍ତେ ଯଜୁର୍ବେଦରେ ରହିଲେ। ମିଶ୍ର ଇତ୍ୟାଦି ଯେତେ ରହିଲେ ଯଜୁର୍ବେଦ, ସାମବେଦୀ ମଧ୍ୟ ତ୍ରିପାଠୀ, ଉଦ୍ଗାତା, ହୋତା ଇତ୍ୟାଦି ଇତ୍ୟାଦି ସାମବେଦୀୟ ବ୍ରାହ୍ମଣମାନେ ରହିଲେ, ଏବଂ ଋଗ୍ବେଦରେ ମଧ୍ୟ ବ୍ରାହ୍ମଣ ରହିଲେ, ଏବଂ ଅଥର୍ବ ବେଦରେ, ଚାରି ବେଦରେ ବ୍ରାହ୍ମଣମାନେ ରହିଲେ। ଏଇ ଚାରି ବେଦକୁ ପ୍ରଥମେ ସୃଷ୍ଟି କଲେ କିଏ, ଲେଖିଲେ କିଏ ନା ବ୍ୟାସଦେବ। ଏଇ ଚାରି ବେଦକୁ ଲେଖିବା ପରେ ଆଉ ଗୋଟିଏ ପଞ୍ଚମ ବେଦ ରଚନା କଲେ। ଭାଗବତ ଯେଉଁମାନେ ପଢ଼ିଥିବେ, ମୁଁ ଯେଉଁ କଥା କହୁଛି ଟିକେ ମନେ ମନେ ଚିନ୍ତା କରନ୍ତୁ। କ'ଣ ଲେଖିଲେ? କହିଲେ ପଞ୍ଚମ ବେଦ ଇତିହାସ। ଇତିହାସ ନ ଜାଣିଲେ ପୁରାଣ ଲେଖି ହୁଏ ନାହିଁ। ତେଣୁ ଇତିହାସ ହେଉଛନ୍ତି ପଞ୍ଚମ ବେଦ। ବ୍ୟାସ ଲେଖିଲେ ପଞ୍ଚମ ବେଦ ଇତିହାସ। ଯେତେବେଳେ ବେଦ ଗୁଡ଼ିକ ଅତି କ୍ଲିଷ୍ଟ, ବେଦ ବୁଝିବା ସମସ୍ତଙ୍କ ପ୍ରତି ସମ୍ଭବ ନୁହେଁ। ସମସ୍ତ ଲୋକମାନେ ଯେତେବେଳେ ବେଦକୁ ପଢ଼ି ବୁଝିପାରିଲେ ନାହିଁ, କ'ଣ ଲେଖିଛନ୍ତି ଭାଗବତରେ? କହିଲେ ସ୍ତ୍ରୀ ଶୂଦ୍ର ଜନ୍ମ ଆଦି ଯେତେ ଗୋବିନ୍ଦ। କହିଲେ ସ୍ତ୍ରୀ ଶୂଦ୍ର ଆଦି ଜନ୍ମ ଯେତେ ଯୋଗ୍ୟ ନୁହନ୍ତି ବେଦ ପଥେ ଗୋବିନ୍ଦ। ବୋଲେ ଚତୁର୍ବେଦ କି ଜୟ। କହିଲେ ଋକ୍, ଯଜୁ, ସାମ, ଅଥର୍ବ ଏଇ ଯେଉଁ ବେଦ, ଏହି ବେଦକୁ ପଢ଼ି ବୁଝିବା ଅତି ଦୁରୂହ ବ୍ୟାପାର, ଅତି କଷ୍ଟସାଧ୍ୟ। ତେଣୁ ଏଇ ବେଦକୁ ଯେତେବେଳେ ସେ ଲେଖନୀ କଲେ, ଏହି ବେଦକୁ କ'ଣ କଲେ ନା ଚାରିଜଣ ଋଷିଙ୍କୁ ପ୍ରଦାନ କଲେ। ଭାଗବତ ବୁଝିବାର ଅଛି। ପ୍ରଥମ ସ୍କନ୍ଧରେ କହିଲେ କ'ଣ କଲେ ନା ପ୍ରଥମ ବେଦ କିଏ ନା ଋଗ୍ବେଦ। କହିଲେ ପୈଳ ମୁନିକି ଆଣିଲେ ଗୋବିନ୍ଦ, ପ୍ରଥମ ବେଦ ପଢ଼ାଇଲେ ଗୋବିନ୍ଦ। କହିଲେ ପୈଳ ମହାମୁନି କି ଜୟ। ତାହେଲେ ଆମେ ବୁଝିବା କ'ଣ ନା ପୈଳ ମୁନିକି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ପୈଳ ମୁନିଙ୍କୁ ପ୍ରଥମ ବେଦ ଦେଲେ। ପ୍ରଥମ ବେଦ କିଏ? ଋଗ୍ବେଦ। ଦେଖିଦେଲେ ଭାଗବତରେ ଓଡ଼ିଆରେ, ଓଡ଼ିଆ ଭାଗବତ ମଧ୍ୟ ବୁଝିବା ବଡ଼ କ୍ଲିଷ୍ଟ। ଆମେ ଯଦି ଜାଣିବାନି ପ୍ରଥମ ବେଦ କ'ଣ, ତାହେଲେ ବୁଝିପାରିବାନି। ତେଣୁ ପ୍ରଥମେ କ'ଣ କହିଲେ ନା ପ୍ରଥମ ବେଦକୁ ଆଣିଲେ, ପୈଳ ମୁନିକି ଆଣିଲେ, ପ୍ରଥମ ବେଦ ପଢ଼ାଇଲେ। ପ୍ରଥମ ବେଦ ଋଗ୍ବେଦକୁ, କେତେକ ଶବ୍ଦରେ ଋଗ୍ବେଦ ଲେଖା ଅଛି, ଋଗ୍ବେଦ ମଧ୍ୟ ଲେଖା ଅଛି। ଆମେ ଯେତେବେଳେ ଚଣ୍ଡୀପାଠ କରୁଛୁ ସେଥିରେ ଲେଖା ଅଛି ଋଗ୍ବେଦୋକ୍ତ ଦେବୀ ସୂକ୍ତମ। ଭାଗବତ ଋକ୍, ସାମ, ଯଜୁ, ଅଥର୍ବ ଏଇ ଚାରି ବେଦର ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଋଗ୍ବେଦ, ସେଇ ଋଗ୍ବେଦକୁ ପ୍ରଥମେ ପଢ଼େଇଲେ କାହାକୁ ନା ପୈଳ ମୁନିକି ପଢ଼େଇଲେ। ଦ୍ୱିତୀୟ ବେଦ କାହାକୁ ପଢ଼େଇଲେ? ସାମବେଦ। ନା ସାମବେଦ ଦେଲେ କାହାକୁ ନା ଜୈମିନୀ। ଯେଉଁ ଜୈମିନୀ ସ୍କନ୍ଦ ପୁରାଣ ଲେଖିଛନ୍ତି, ଯେଉଁ ଆମର ଜଗନ୍ନାଥ ପଞ୍ଚରାତ୍ର ହୁଏ, ଦେଉଳି ମଠରେ କରନ୍ତି, ବାବା ସତ୍ୟାନନ୍ଦ ଆସି କରନ୍ତି, ସେଇ ସ୍କନ୍ଦ ପୁରାଣ ଯାହା ଜଗନ୍ନାଥ ସଂସ୍କୃତି ଉପରେ ସମ୍ପୂର୍ଣ୍ଣ ଆଧାରିତ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ, ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନଙ୍କର ଜୀବନୀ, କେମିତି ଶ୍ରୀମନ୍ଦିର ସ୍ଥାପନ କରାଗଲା, କେମିତି ଭଗବାନ ବ୍ରହ୍ମା ସ୍ୱୟଂ ପ୍ରଜାପତି ବ୍ରହ୍ମା ଆସି ଭଗବାନ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କଲେ, ନାରଦାଦି ଦେବ ଋଷିମାନେ ମଧ୍ୟ ଆସିଥିଲେ, ସମସ୍ତ କଥା ସେହି ସ୍କନ୍ଦ ପୁରାଣରେ ଲେଖା ହୋଇଛନ୍ତି। ସେଇ ସ୍କନ୍ଦ ପୁରାଣ କିଏ ଲେଖିଛନ୍ତି, ବୁଝେଇଛନ୍ତି ନା ଜୈମିନୀ ମହର୍ଷି, ଜୈମିନୀ ମୁନି। ତେଣୁ ସେହି ଜୈମିନୀ ମୁନିଙ୍କୁ, ସେ ଏତେ କୋଟିର ପ୍ରତିଭା ସମ୍ପନ୍ନ ଥିଲେ, ଏତେ କୋଟିର ଉଚ୍ଚ କୋଟିର ଜ୍ଞାନୀ ଥିଲେ, ସାଧକ ଥିଲେ। ବେଦାନାଂ ସାମ ବେଦୋସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନସାସ୍ମି ଭୂତାନାମସ୍ମି ଚେତନା। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ବିଭୂତି ଯୋଗରେ କହିଲେ ବେଦାନାଂ ସାମବେଦସ୍ମି, ବେଦ ଭିତରେ ସାମବେଦ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସାମବେଦ କାହାକୁ ଦେଲେ ନା ଜୈମିନୀକି ଦେଲେ। ଯେଉଁ ଜୈମିନୀ ସ୍କନ୍ଦ ପୁରାଣ ଲେଖିଛନ୍ତି, ଯାହା ହଉ ମୋର ଅଭାଗ୍ୟ ଭଗବତୀର ନିର୍ଦ୍ଦେଶରେ ସ୍କନ୍ଦ ପୁରାଣ ଦେଉଳି ମଠରେ ମଧ୍ୟ ବ୍ୟାସ ଭାବରେ ମୁଁ ସେଇ ସ୍କନ୍ଦ ପୁରାଣକୁ ପଢ଼ିଥିଲି। କି ଆନନ୍ଦ, କି ଶବ୍ଦ ସଂସ୍କୃତରେ ଜୈମିନୀ ଲେଖିଛନ୍ତି ସ୍କନ୍ଦ ପୁରାଣ। ଜଗନ୍ନାଥଙ୍କର ଶ୍ରୀମନ୍ଦିର, ତାର ପ୍ରତିଷ୍ଠା ଇତ୍ୟାଦି ସବୁ କଥା, ଅଷ୍ଟ ଶମ୍ଭୁ, ଅଷ୍ଟ ଚଣ୍ଡୀ ସମସ୍ତଙ୍କର ବର୍ଣ୍ଣନା, ଏଇ ମଙ୍ଗଳାଙ୍କ ଠାରୁ ବିମଳା ପର୍ଯ୍ୟନ୍ତ ଯେଉଁ ଅଷ୍ଟ ଚଣ୍ଡୀ, ଅଷ୍ଟ ଶମ୍ଭୁ ସମସ୍ତଙ୍କର ବର୍ଣ୍ଣନା ସ୍କନ୍ଦ ପୁରାଣରେ ରହିଛନ୍ତି। ତେଣୁ କ'ଣ କଲେ ନା ଜୈମିନୀକି ସାମବେଦ ପ୍ରଦାନ କଲେ। ଜୈମିନୀକି ସାମବେଦ ପ୍ରଦାନ କରିବା ପରେ ଆଉ ରହିଲା କେଉଁ ବେଦ? ଋକ୍ ଗଲେ, ସାମ ଗଲେ, ଯଜୁର୍ବେଦ। ଯଜୁର୍ବେଦ କାହାକୁ ପ୍ରଦାନ କଲେ ନା ବୈଶମ୍ପାୟନ, ବୈଶମ୍ପାୟନ ଋଷିଙ୍କୁ।
ଯଜୁର୍ବେଦ ପ୍ରଦାନ କଲେ। ସେଇ ବୈଶମ୍ପାୟନ ସମସ୍ତ ଯଜୁର୍ବେଦୀ ବ୍ରାହ୍ମଣମାନଙ୍କୁ ବେଦ ପାଠ କରାଇଲେ। ମୁଖ୍ୟ ଋଷିମାନେ ସବୁ ପାଠ, ବେଦ ପାଠ, ଯେଉଁ ବିଭାଗର ଯେଉଁ ବେଦର ଅଧୀଶ୍ୱର ସେମାନେ ପଢ଼ିଲେ, ସେମାନେ ଅନ୍ୟ ଯଜୁର୍ବେଦୀୟମାନଙ୍କୁ ପାଠ କରାଇଦେଲେ। ଏବଂ ଅଙ୍ଗିରା ଋଷିକୁ ଅଥର୍ବ ବେଦ ପ୍ରଦାନ କଲେ। ଭାଗବତ ହେଉଛନ୍ତି ପରମଶାସ୍ତ୍ର। ଅଙ୍ଗିରା ଋଷିଙ୍କୁ ଅଥର୍ବ ବେଦ ପ୍ରଦାନ କଲେ। ଯେଉଁମାନେ ପ୍ରତ୍ୟହ ଭାଗବତ ପଢ଼ୁଛନ୍ତି, ସେମାନେ ବୁଦ୍ଧିଜୀବୀମାନେ ପଢ଼ନ୍ତୁ, ବୁଝନ୍ତୁ ଭାଗବତ। ଭାଗବତରେ ଅନେକ ତଥ୍ୟ, ପରମଶାସ୍ତ୍ର ହେଉଛନ୍ତି ଭାଗବତ। ତେଣୁ ବୈଶମ୍ପାୟନକୁ ଯଜୁର୍ବେଦ ପ୍ରଦାନ କଲେ, ଅଙ୍ଗିରା ଋଷିଙ୍କୁ ଅଥର୍ବ ବେଦ ପ୍ରଦାନ କଲେ। ସୂତ କହିଲେ ଯେତେବେଳେ ଏଇ ଚତୁର୍ବେଦ କରିସାରିଲେ, ତାପରେ ଆଉ ଗୋଟିଏ ବେଦ ରଚନା କଲେ ବ୍ୟାସଦେବ, ସେ ହେଉଛନ୍ତି ଇତିହାସ। ଆମ୍ଭେ ଯାହାଙ୍କୁ ପାଠ କରୁଛେ ବର୍ତ୍ତମାନ ସିଲାବସରେ ମଧ୍ୟ କୋର୍ସରେ ଆମେ ପାଠ କରୁଛେ, ସମସ୍ତେ ଇତିହାସ ପଢ଼ୁଛେ, ଆମେ ପଢ଼ିଛୁ, ଆମ ବାପା ନନା ହେରିକା ପଢ଼ିଥିଲେ, ଆମ ପିଲେ ବି ପଢ଼ୁଛନ୍ତି, ତ ତାଙ୍କ ପିଲା ବି ଇତିହାସ ପଢ଼ିବେ। ଇତିହାସ ହେଉଛି ସମସ୍ତ ଐତିହ୍ୟର ପୁରାତନର ମୂକ ସାକ୍ଷୀ। ତେଣୁ ଇତିହାସ ରଚନା ନ କଲେ, ବ୍ୟାସ ଚିନ୍ତା କଲେ, ମୁଁ ଯଦି ଇତିହାସ ବେଦ ପ୍ରଣୟନ ନ କରିବି, ଇତିହାସ ବିଷୟରେ ସଂଗ୍ରହ ନ କରିବି, ତାହେଲେ କ'ଣ କରିପାରିବିନି ନା ପୁରାଣ ଲେଖିପାରିବି ନାହିଁ। ପୁରୁଣା କଥା ପୁରାଣ। ତେଣୁ ଇତିହାସ ଗୋଟିଏ ବେଦ, ପଞ୍ଚମ ବେଦ ବୋଲି ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି। ପଞ୍ଚମ ବେଦ ଇତିହାସ। ଇତିହାସରୁ ସମସ୍ତ ପୁରାଣ ଲେଖିଲେ। ଯେତେବେଳେ ପୁରାଣ ଲେଖିଲେ, ଜୟ ଶ୍ରୀରାମ, ଶ୍ରୀକୃଷ୍ଣାୟ ନମଃ। ତେଣୁ ଏସବୁ ବେଦକୁ ସାଧାରଣ ଲୋକ ବୁଝିପାରିଲେ ନାହିଁ। କହିଲେ ଯେତେବେଳେ ନ ବୁଝିପାରିଲେ, ସେତେବେଳେ ବ୍ୟାସଦେବ କ'ଣ କଲେ ନା, ବ୍ୟାସଦେବ କ'ଣ କଲେ ନା ପଞ୍ଚମ ବେଦ ଇତିହାସ ଲେଖିଲେ। ଇତିହାସରୁ କ'ଣ କଲେ ନା ଅଷ୍ଟାଦଶ ପୁରାଣ କଲେ। ଅଷ୍ଟାଦଶ ପୁରାଣ ପରେ ଭାରତ ପୁରାଣ କଲେ। ଭାରତ ପୁରାଣ କରିସାରିବା ପରେ ବ୍ୟାସଙ୍କ ମନରେ ଆଉ ଆନନ୍ଦ ଆସିଲା ନାହିଁ। କହିଲେ ମୁଁ ଏ ବେଦ କଲି, ଏତେ ପୁରାଣ କଲି, ଇତିହାସ କଲି, କିନ୍ତୁ ଭଗବାନଙ୍କର ଯେଉଁ ଭକ୍ତି ଗ୍ରନ୍ଥ ମଙ୍ଗଳ, ସେଇ ଭକ୍ତି ଗ୍ରନ୍ଥକୁ ମୁଁ ଏପର୍ଯ୍ୟନ୍ତ ଉଲ୍ଲେଖ କରିପାରିଲି ନାହିଁ। ଯେତେବେଳେ ଦେବର୍ଷି ନାରଦଙ୍କ ସହିତ ବ୍ୟାସଦେବଙ୍କର ଦେଖା ହେଲା, ସେତେବେଳେ ନାରଦ ତାଙ୍କର ପୂର୍ବଜନ୍ମର କଥା କହିଲେ ଏବଂ ପୂର୍ବଜନ୍ମର କଥା କହିସାରିଲା ପରେ ବ୍ୟାସଦେବଙ୍କୁ କହିଲେ ତୁମ୍ଭେ ଭଗବାନଙ୍କର କିଞ୍ଚିତ ଗୁଣକର୍ମକୁ ଭାଗବତ ପୁରାଣରେ ଉଲ୍ଲେଖ କର, ଭଗବାନଙ୍କର କଥାକୁ କିଞ୍ଚିତ ଭାବରେ। ତା ଅର୍ଥ ଭଗବାନଙ୍କର କଥା ଅନନ୍ତ କଥା। କିଞ୍ଚିତ ଭାବରେ ବ୍ୟାସଦେବ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ, 18,000 ଶ୍ଲୋକରେ ବ୍ୟାସଦେବ ଯେଉଁ ଭାଗବତ ରଚନା କଲେ, ତାଙ୍କୁ ନାରଦ କହିଲେ ତୁମେ କିଞ୍ଚିତ ଭାବରେ ଭଗବାନଙ୍କର କଥାମୃତ ସମ୍ପୂର୍ଣ୍ଣ ଆପଣ ଲେଖିପାରିବେ ନାହିଁ, ତେଣୁ କିଞ୍ଚିତ ଭାବରେ ଆପଣ ଲେଖନ୍ତୁ। 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତ, ସେ ପୁଣି ଭାଗବତ ଭଗବାନଙ୍କର କିଞ୍ଚିତ ବିଷୟବସ୍ତୁ। ତେଣୁ ଯଥା ଅନନ୍ତ ରାମ ଭଗବାନ ତଥା କଥା କୀରତି ଗୁଣ ନାନା। ବୋଲ ସଚିଦାନନ୍ଦ ଭଗବାନ କି। ସେଇ ରାମ ସେଇ କୃଷ୍ଣ, ଯେଉଁପରି ଭାବରେ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେମିତି ଭଗବାନଙ୍କର ନାମ ଅନନ୍ତ, ସେଇଭଳି ଭଗବାନଙ୍କର କଥା କୀର୍ତ୍ତି ହେଉଛନ୍ତି ଅନନ୍ତ। ଆମେ ଅନନ୍ତ କଥା ଭିତରେ କ'ଣ ପଶିପାରିବା? ଯାହା ପ୍ରଭୁଙ୍କର ଇଚ୍ଛା ଥିବ। ତଥାପି ଭଗବାନଙ୍କର କଥାବସ୍ତୁ ଯଦି ଆମ୍ଭେ ସାଧୁମାନଙ୍କ ଠାରୁ ଶ୍ରବଣ କରିବା, ଏ ଭାଗବତ ଧର୍ମ ସାର ଗୋବିନ୍ଦ, ଏ ଧର୍ମ ଲାଭ ଚକ୍ରଧର ଗୋବିନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ଏ ଧର୍ମସାର ଭାଗବତ ଯଦି ଆମ୍ଭେ ପଠନ କରିବା, ଶ୍ରବଣ କରିବା, ଏଥିରୁ ଯେଉଁ ଲାଭ ମିଳିବ ଆଉ ଅନ୍ୟ ବଡ଼ ଲାଭ ଏହାଠାରୁ ଆଉ କିଛି ନାହିଁ। କ'ଣ ଲାଭ କରିବା ନା ସ୍ୱୟଂ ଚକ୍ରଧରଙ୍କୁ ଲାଭ।